କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ତ ସକାଳୁ ଉଠିକିନି ଠାକୁର ଦର୍ଶନ କରିସାରିବେନି ଆଉ ଡଙ୍ଗା ବି ଭସେଇ ସାରିବେନି। ଆଉ ମୁଁ ତ ଆମର ସୁନୁ ପଳେଇଲେ ଅଫିସ୍ ସକାଳୁ, ଯେହେତୁ ମୁଁ ଏତେ ଭୋରୁ ଯାଇପାରିଲିନି, ସିଏ ତାଙ୍କର ଭୋରୁ ଯାଇକିନି କ'ଣ ଭିଡ଼ିଓ ଟିକେ କରି ଆଣିଛନ୍ତି, ମୁଁ ଆପଣଙ୍କୁ ବି ସେୟାର କରିବି। ଟୁନିଆ ଯାଇଥିଲା, ସେ ସବୁ ଯାଇଛନ୍ତି। ମୁଁ ରାତିକି ଯଦି ହେବ, ମୁଁ ରାତିକି ଯାଇ ଠାକୁରଙ୍କୁ ଦର୍ଶନ କରି ଆସିବି। ଆଉ ଘରେ ମୋର ତ ପୂଜା ସରିଗଲାଣି, ଘରେ ମୁଁ ପୂଜାପୂଜି କରିଦେଇଛି। ଝିଅ ସବୁ, ପୁଅ ସ୍କୁଲ ତ ପଳେଇ ସାରିଲାଣି। ପୁଅର ଆଜି ସ୍କୁଲ ଖୋଲା, ଝିଅର ଛୁଟି କିନ୍ତୁ ପୁଅର ସ୍କୁଲ ଖୋଲା, ସିଏ ପଳେଇଲା। ମୁର୍ଜ ଫୁର୍ଜ ପକେଇ ତାନେଇ ବି ରୋଷେଇ କନି, ସିଏ ନେଇକି ଗଲା। ସବୁ ସେ ଡାଲମା କଲି, ମୁର୍ଜ ପକେଇ। ହଁ। ସକାଳୁ ସେମାନେ କ'ଣ ଡଙ୍ଗା ଫଙ୍ଗା ଭସେଇଛନ୍ତି ଯାଇ ସେଠି ଗୋଟେ କୁଣ୍ଡ ଟାଇପ୍ର। ମୁଁ ଆପଣଙ୍କୁ ବି ସେୟାର କରିବି କେମିତି କ'ଣ କରିଛନ୍ତି। ପୂଜାପୂଜି ସରିଲା ଏବେ।
କେବେ ଦେଖାଇଛି ଦେଖାଉଛି, ମୁଁ ଡରି କହିଥିଲି।
ସକାଳୁ ମୁର୍ଜ ପଡ଼ୁଛି ଆମର ମା ଝିଅଙ୍କର 2 ଜଣ।
ମୁଁ ଡରି କହିଥିଲି। ମୁଁ ଡରି କହିଥିଲି ସ୍କୁଲରେ ଏ ଗୋଟେ ତମ ଆତ ଭାଇ ଅଛି ରହିବ।
ଦୁଆର ମୁହଁରେ ପକେଇ ଦେଇଛି ମୁର୍ଜ।
ପିଠା କରିକି ଆଇବେ।
ଖୁସିର ମୋର ପକଉଥିଲୁ, ଖୁସି ମୁଁ ପକଉଛି, ସେ ତାର ଘାଣ୍ଟୁଛି। ଆଉ ମୁଁ ଏବେ ଏତେ ମୁର୍ଜ ମୋର ଭଲ ହୁଏନି, ମୁଁ ପକେଇ ପାରେନି ଠିକ୍ସରେ। ଯାହା ଇଆଡ଼େ ସିଆଡ଼େ କରି ଟିକେ ପକେଇ ଦେଇଛି। ମୋର ଏତେ ଡ୍ରଇଂ ତା ଏତେ ଭଲ ହୁଏନି, ଡ୍ରଇଂ ମୁଁ କରିପାରେନି ବେଶୀ ଭଲ। ଆଉ ଝିଅ ମନକୁ ତ ଯାଉନି। ଆଉ ଆସିଲେ ଯାଇକି ଯିବି ଠାକୁରଙ୍କ କତିକି, ଟିକେ ଦର୍ଶନ କରିକି ଆସିବି। ମନ ଭଲ ହେଲାନି, କେହି ଥିଲେ ହଁ ଟିକେ ପଳେଇଥାନ୍ତୁ। ଜଗନ୍ନାଥ ମନ୍ଦିର ଏଇଠୁ ମାନେ 5, 6, 5, 3, 4 କିଲୋମିଟର ହେବ, 4 କିଲୋମିଟର। ପୂଜା ସରିଯାଇଛି, ଘରେ ପୂଜା କରିଦେଇଛି। ଆ ପଢ଼ି ଦେଉଥିବା। ଝିଅ ଖାଇସାରିଲାଣି। ସେମାନେ ରୋଷେଇବାସ କରି ସେ ସବୁ ଖାଇକିନି ସବୁ ଅଫିସ୍ ଗଲେ। ଆଉ ଅଂଶୁ ବି ରୋଷେଇ କଲି, ସେ ନେଇକି ଗଲା ସ୍କୁଲ। ହଁ, ଚାଲ ଚାଲ। ହଉ ହଉ। କହିଲେ ଆମେ 2 ଜଣ ସାଙ୍ଗ ଭଳିଆ ଦେଖାଉଛନ୍ତି। ହଉ। ଆ ଗୁଲୁଲୁ ଆ। ଇଏ ହାପି କାର୍ତ୍ତିକ ପୂର୍ଣ୍ଣିମା କହିଦେ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଆପଣମାନେ ତ ସବୁ ଡଙ୍ଗା ଭସେଇ ସାରିବେନି, ଆମେ ରାତିକି ଯିବୁ। ଡାଡି ହେରିଆ ସକାଳୁ ଯାଇ ଦର୍ଶନ କରିଦେଇଛନ୍ତି। ତା ଡାଡି ହେରିଆ 4ଟା ରାତିରେ ପଳେଇଛନ୍ତି ସବୁ। ଆଉ ଛୁଆ ତ ଶୋଇଥିଲେ, ଅଂଶୁ ବି ସ୍କୁଲ ଯିବ। ଏତେ ବେଣୁସୁ ବି ତାକୁ ଡାକିଲିନି, ସେଥିପାଇଁ ବେଣୁସୁ ଡାକି ନ ଯାଇଥାନ୍ତି ତାଙ୍କ ସହିତ। ଛୁଆ ଏକୁଟିଆ ଅଛନ୍ତି, ଆଉ ତାଙ୍କୁ ଛାଡ଼ି କୁଆଡ଼େ ଯିବେ? ତାପରେ ଅଂଶୁ ସ୍କୁଲ ଯିବ, ଏବେ ତ ଶୀଘ୍ର ଡାକିଲେ ସେ ପୁଣି ସ୍କୁଲରେ ଢୋଳେଇବ ଯାଇକି। ହଉ, ଶୋଇଲା ତ ରାତି 12ଟା ହେଉଛି। ହଁ, ଜଲ୍ଦି ଶୋଇ ପଡ଼ିଲେ ଟିକେ ଉଠି ପଡ଼ିକି ପଳେଇଥାନ୍ତେ।
ବର୍ଫି, କାଜୁ ବର୍ଫି।
କାଜୁ ବର୍ଫି କେବେ?
ହିନ୍ଦୀରେ କୁହନ୍ତି କାଜୁ ବର୍ଫି।
ବର୍ଫି ଖୋଲ, ର ର, ସେ ଖୋଲୁ ଖୋଲୁ ଖୋଲୁ। କ'ଣ ସବୁ ହଉଛନ୍ତି? ଖୁସିର ଫେଭରାଇଟ୍ କାଜୁ ବର୍ଫି, ସେ ବହୁତ ଭଲ ପାଏ କାଜୁ ବର୍ଫି।
କାଜୁ ବର୍ଫି ମୋ ଫେଭରାଇଟ୍।
ରୁହ, ମୁଁ ଦଉଛି, ରୁହ, ମୁଁ ଦଉଛି, ରୁହ ରୁହ, ମୁଁ ଦଉଛି। ତୁମେ ଯାହା ଦିଟା ଯାକ ହଉଛ ନା।
ଦିଟା ଦିଅ, ମୁଁ ଜାଣିନି।
ଧର।
ମତେ ଟାଟା ଦିଅ, ଟାଟା ଟାଟା ଦିଅ।
ଆରେ, ସେଟା ପେଟ କଣ ହଉଛି ନା, ବେଶୀ ମିଠା ଗୁଡ଼ା ଖା ନା।
ଗୋଟେ ଖାଲି ଗୋଟେ।
ଅତି ଗୋଟେ ଯାତ୍ରା କରୁଛୁ। ବେଶୀ ମିଠା ନାହିଁ, ଭଲ ଅଛି।
ବାପା ଲୋକମାନେ।
ଆଉ ଝିଅର ତ କାଜୁ ବର୍ଫି ବହୁତ ପସନ୍ଦ।
ବାପା।
ସେ ମିଠା ତ ଖାଏନି, କିନ୍ତୁ କାଜୁ ବର୍ଫି ଭାରି ଭଲ ପାଏ।
ମମ୍ମି, ମମ୍ମି।
କୋଉଠି ବସିଛି?
ମମ୍ମି।
ଓଲୋ।
ବାପା ଲୋକମାନେ ବି ଫେଭରାଇଟ୍।
ହଉ, ତୁ ସବୁ ଜାଣିଛୁ। ଆଉ ସବୁ ପଢୁଛି ଧନ, ପାଠ ପଢ଼ା ଚାଲିଛି।
ୟେସ୍।
ସୋନୁ ଆସିଲେ ମନ୍ଦିର ଯିବା।
ସଞ୍ଜୟ ପଣ୍ଡା, ବୀର କଳସ ବୈକୁଣ୍ଠ ବାବୁ, ବୀର କଳସ ବୈକୁଣ୍ଠ ବାବୁ କହୁଛନ୍ତି ଯଜ୍ଞ ମଣ୍ଡପରେ ଉପସ୍ଥିତ ହୁଅନ୍ତୁ। ଆମର କଳସ ଯାତ୍ରା ବାହାରିବ 7ଟାରେ, ନାମ ବସିବ। ଆଉ ଯୋଉ ଭାଇମାନେ ଭକ୍ତମାନେ ଯଜ୍ଞ ମଣ୍ଡପରେ ଅଛନ୍ତି, ବିବାହିତ ଅଛନ୍ତି, ସମସ୍ତଙ୍କୁ ବିଶେଷ କରିକି କୁହାଯାଉଛି, ଆପଣମାନେ ଆଜି କେହି ବୁକିଂ ନ କଲେ ବି ସୁଦ୍ଧା ଆପଣଙ୍କୁ 12:30 ପରେ ଆମର ଯୋଉ ଅବଢ଼ା ବାହାରିବ, 1ଟା ବେଳୁ 4ଟା ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରିରେ ପ୍ରସାଦ ମିଳିବ।
ଦେଖନ୍ତୁ, ଏଠି ଗୋଟେ କୁଣ୍ଡ ଟାଇପ୍ର ଠାକୁରଙ୍କ କତିରେ କ'ଣ କରିଛନ୍ତି ନା, ଗୋଟେ କୁଣ୍ଡ ଟାଇପ୍ର କରିଦେଇଛନ୍ତି, କରିକି ସେଥିରେ ଡଙ୍ଗା ଭସଉଛନ୍ତି ସମସ୍ତେ। ଆଉ ଏତେ ପାଖରେ ପୋଖରୀ ବି ଏମିତି ନାହିଁ ମାନେ ଭସିବା ପାଇଁ, ଅଛି, ଦୂରରେ ଅଛି, କିନ୍ତୁ ଠାକୁରଙ୍କ ଯେଉଁ ସ୍ଥାନରେ ଗୋଟେ କୁଣ୍ଡ ଟାଇପ୍ର କରି ପାଣି ପୁରେଇ ସମସ୍ତେ ଡଙ୍ଗା ଭସଉଛନ୍ତି। ଚାରିପଟେ ବହୁତ ବଢ଼ିଆ, ବହୁତ ଡଙ୍ଗା ଭସେଇଛନ୍ତି। ଏଠି କୀର୍ତ୍ତନ ବି ଚାଲିଛି, ଆପଣ ଦେଖୁଥିବେ କୀର୍ତ୍ତନ ଏଠି ହେଉଛି। ମାନେ ଆଜି ରାତି 12ଟା ପର୍ଯ୍ୟନ୍ତ ହିଁ ପୂଜା ଚାଲିବ। ରାତି 12ଟା ପର୍ଯ୍ୟନ୍ତ ଏମିତି ପୂଜା ଚାଲିବ ଆଉ କୀର୍ତ୍ତନ ବି ହେବ, କୀର୍ତ୍ତନ ହେବ, କୀର୍ତ୍ତନ ରାତି 12ଟା ପର୍ଯ୍ୟନ୍ତ ହେବ। ସମସ୍ତେ ସକାଳୁ ଆସିକି ଏଠି ଡଙ୍ଗା ଭସେଇଛନ୍ତି। ବହୁତ ବଢ଼ିଆ ହୁଏ ଏଠି। କିନ୍ତୁ ସବୁ ଓଡ଼ିଶାରେ ଯେତିକି ଫଙ୍କସନ୍ ହୁଏ ନା କାହିଁକି, ଏଠି ଆମ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏମାନେ ସବୁ ମନାନ୍ତି। ଓଡ଼ିଶା ଯେତିକି ଆମ ଓଡ଼ିଆ ପର୍ବପର୍ବାଣୀ ଯେତେ ଥାଏ ନା କାହିଁକି, ଏଠି ସବୁ ମନାନ୍ତି। ଆଉ ଆମେ ତ ଯେଉଁଠି ରହୁଛୁ ସେଠି ତ ଓଡ଼ିଆ କେହି ନାହାନ୍ତି ଏତେ, କିନ୍ତୁ ସେଇ ଆଇଡ଼ିଆ ବୋଲାରାମ ବୋଲି ସେଠି ଜାଗା, ସେଠି ଯେତିକି ମାନେ ବହୁତ କହିଲେ ସେକେଣ୍ଡ ଓଡ଼ିଶା କହିଲେ ହିଁ ଚଳିବ। ସମସ୍ତେ ମିଶିକିନି ବହୁତ ବାହାର ମାନେ ଦୂରରୁ ବି ଲୋକ ଆସି, ଓଡ଼ିଆ ଲୋକ ଆସିକିନି ପୂଜାପୂଜି କରୁଛନ୍ତି। ଆଉ ବହୁତ ଭଲ ହୁଏ ରଥଯାତ୍ରା ସବୁ କ୍ଷେତ୍ରରେ, ମାନେ ଯେତିକି ଓଡ଼ିଆ ପର୍ବ ଯେତିକି ଆମର ଅଛି ଓଡ଼ିଶାରେ, ଯେତିକି ପର୍ବ ସବୁ ଏଠି ମନାନ୍ତି। ଆଉ ଆମେ ତ, ମୁଁ ତ ବେଳେବେଳେ ଭାବେ ମୁଁ ଠାକୁରଙ୍କ ପାଖରେ ଯଦି ଥାନ୍ତି ଭଲ ହେଇଥାନ୍ତା। ତଥାପି ଆମେ 2-3 କିଲୋମିଟର ଦୂରରେ ଅଛୁ, କିନ୍ତୁ ଯେଉଁମାନେ ପାଖରେ ରହୁଛନ୍ତି, 3 କିଲୋମିଟର, ଯେଉଁମାନେ ପାଖରେ ଅଛନ୍ତି ତାଙ୍କୁ ବହୁତ ଭଲ ଲାଗୁଥିବ ଇଏ କରୁଥିବ। ମୁଁ ସବୁବେଳେ ଭାବେ ଠାକୁରଙ୍କର ପାଖରେ ରହିଥିଲେ ନା ବହୁତ ଭଲ ହେଇଥାନ୍ତା, ଇଏ ହେଇଥାନ୍ତା। ସେମାନେ ବି ସେଠି ଠାକୁରଙ୍କ ପାଖରେ ବି ସେଠି ଘର ଦେଇଛନ୍ତି ସବୁ, ଓଡ଼ିଆ ବି ସେଠି ରହୁଛନ୍ତି ସମସ୍ତେ। ଠାକୁରଙ୍କ ଦାୟିତ୍ୱ ବି ନିଅନ୍ତି ସେମାନେ। ସମସ୍ତେ ମିଶିକି ମାନେ କାମ କରନ୍ତି, ମାନେ ଠାକୁରଙ୍କ ଇଏ କରନ୍ତି। ସେଥିପାଇଁ ତ ସମସ୍ତେ ମିଶିକି ତ ସେଇ ନେଇ ଗୋଟେ ମାନେ ଏତେ ବଡ଼ ମନ୍ଦିରଟେ ସେମାନେ କରିପାରିଛନ୍ତି। ଆଉ ସମସ୍ତେ ମିଶି ଆସି କରିକିନି ଭଲ ମନ୍ଦିର ବି ଆପଣ ଯଦି ନ୍ୟାଚୁରାଲ୍ ଦେଖିବେ ନା, ବହୁତ ବଡ଼ ଆକାର ମନ୍ଦିର ହେଇଛି ସେଠି। ଏଇ ପୋଖରୀଟା ଦେଖାଉଛି ନା, ପୋଖରୀ ନୁହେଁ ତ, ଗୋଟେ ମାନେ କୁଣ୍ଡ ଟାଇପ୍ର କରି ପାଣି ପୁରେଇ ବଡ଼ କୁଣ୍ଡଟେ କରିଛନ୍ତି, ଏମିତି ସମସ୍ତେ ଡଙ୍ଗା ଆରାମସେ ଭସେଇ ପାରିବେ। ଆଉ ଜାଗା ବହୁତ, ଚାରିପିଟି ବି ମନ୍ଦିର ହେଇଯାଇଛି। ମନ୍ଦିର ପାଖରେ ଚାରିପିଟି ମନ୍ଦିର, ସବୁ ମନ୍ଦିର, ଗଣେଶ ମନ୍ଦିର ଆଉ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଶିବ ମନ୍ଦିର, ସବୁ ମନ୍ଦିର ଚାରିପିଟି ସବୁ ମାନେ ହେଇଛି। ଆଉ ଏଠିକାର ଯେତିକି ମାନେ ସବୁ ଯେଉଁ କମ୍ୟୁନିଟି ଯେତିକି ସବୁ ମାନେ ମେମ୍ବର ରହିଛନ୍ତି ନା, ବହୁତ ବଢ଼ିଆ। ସେମାନେ ଗଲା ମାନେ ଆଗେ ଏଇସବୁ ଠିଆ ହେଇଛନ୍ତି ସବୁ ତାଙ୍କ ମେମ୍ବର ସବୁ। ଆଉ ସୋନୁ ବି ସେଥିରେ ମେମ୍ବର ଅଛନ୍ତି, କିନ୍ତୁ ଆମେ ଯେହେତୁ ଦୂର ଟିକେ ଅଛୁ, ମାନେ ଏତେଟା ଜାଣି ହୁଏନି। ତଥାପି ସେମାନେ ମେସେଜ୍ ଦିଅନ୍ତି, କିଛି କ'ଣ ହେଲେ ସେମାନେ ଫଙ୍କସନ୍ରେ ଯେକୌଣସି ଜିନିଷ କରନ୍ତି ମେସେଜ୍ ଦିଅନ୍ତି। ଆଉ ଏମିତି ସଂକ୍ରାନ୍ତିରେ ଖାଇବା ପିଇବା ହୁଏ, ସବୁ କ୍ଷେତ୍ରରେ ସେମାନେ ଖାଇବା ପିଇବା କଲେ ମେସେଜ୍ ଦେବେ ଆସିବା ପାଇଁ, ତୁମେ ଆସ ବୋଲିକି। ଆଉ ଏମିତି ଗୋଟେ ଭଲ ହେଲା ଯେ ପୂଜାପୂଜି କଲେ ନନା, ଆମ ଓଡ଼ିଆ ନନା ଅଛନ୍ତି, ଆମେ ଏଇଠୁ ହିଁ ଡାକି ନେଇଯାଉ କି ଆମେ ତାଙ୍କ କମ୍ୟୁନିଟି ମାନେ ତାଙ୍କ ମନ୍ଦିର ତରଫରୁ ଆମେ ଇଏ କଲେ, ସେମାନେ ଟିକେଟ୍ କଲେ ସେମାନେ ଆମ ପୂଜାପୂଜିକି ନନାକୁ ପଠାନ୍ତି, ପୂଜା କରିକି ଆସନ୍ତି। ଆଉ ଦେଖନ୍ତୁ ଠାକୁରଙ୍କୁ, ଦେଖନ୍ତୁ ଆପଣ କାହ୍ନାକୁ ଦେଖନ୍ତୁ କେମିତି ଅନେଇଛନ୍ତି, ଦେଖୁଛନ୍ତି। ସକାଳୁ ସକାଳୁ ଦର୍ଶନ ଠାକୁରଙ୍କ। ବହୁତ ଲୋକ ଏବେ ବି ଆଗରୁ ତେଲୁଗୁ ଲୋକ କ'ଣ କରୁଥିଲେ ନା, ଏମିତି ସଂକ୍ରାନ୍ତି ମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଏତେ ମନଉନଥିଲେ। ଏବେ ସବୁ ତେଲୁଗୁ ଲୋକ କ'ଣ, ସବୁ ବାହାର ଲୋକ ଏବେ ତେଲୁଗୁ ମାନେ ସବୁ କିଛି ଫଙ୍କସନ୍ ମନଉଛନ୍ତି। ତାପରେ ବି ଆମ ଓଡ଼ିଶା, ହଁ, ଆମ ବାହାର ଲୋକଙ୍କ କତିରୁ ଦେଖିକି ତେଲୁଗୁ ଲୋକ କିଛି ଶିଖିଗଲେଣି ମାନେ ମନେଇବା। ଆଉ ତେଲୁଗୁ ଲୋକ ଏଇଖିଣା ବଢ଼ିଆ ମାନେ ମାସେ ସେମାନେ ନନଭେଜ୍ ଛାଡ଼ି ଦେଇଛନ୍ତି। ଯେମିତି ଆମ ଓଡ଼ିଶାରେ ମାସେ ଛାଡ଼ି ଦିଅନ୍ତି, କାର୍ତ୍ତିକ ପୂର୍ଣ୍ଣିମା ହେଲେ ପୂଜାପୂଜି କରନ୍ତି, ଆଉ ଗୋଟେ ମାସ ଛାଡ଼ିବେ, ତାପରେ ଦୀପ ଫିପ ଲଗାଉଛନ୍ତି ତେଲୁଗୁ ଲୋକ। ଏବେ ତେଲୁଗୁ ଲୋକ ଭଲସେ ମନଉଛନ୍ତି ଏଠି। ମୁଁ ଦେଖିଲିଣି ଏଇ 2-3 ବର୍ଷ ହେବ ତେଲୁଗୁ ଲୋକ ବହୁତ ବଢ଼ିଆ ମନାନ୍ତି ଏଠି। ମାନେ ମାସେ ସେମାନେ ନନଭେଜ୍ ଛାଡ଼ିଦେବେ ଆଉ ଦୀପ ଫିପ ଲଗେଇବେ ଆଉ ରାତିରୁ ଉଠିକି ପୂଜା କରିବେ। ଏମାନେ ତ ଏଇ ଠିକ୍ସରେ ମାନେ ପ୍ରତି ମାନେ ପୂଜା ବେଶୀ କରନ୍ତିନି, କିନ୍ତୁ ଏବେ କ'ଣ କଲେଣି ନା, ସବୁ ଆମ ବାହାର ଲୋକଙ୍କଠୁ ଦେଖିକି ଏମାନେ ସବୁ ପୂଜାପୂଜି ବହୁତ ବଢ଼ିଆ କରୁଛନ୍ତି ଏମାନେ।
ଡେଲି ପୂଜା କରନ୍ତି?
ଡେଲି ସେମିତି ପୂଜା ନାହିଁ, କେତେବେଳେ କେମିତି ମାନେ ମନ ହେଲା ସନ୍ଧ୍ୟା ଦେଇଦେବେ। ତାଙ୍କର ଶୁକ୍ରବାରଟା ବେଶୀ ମାନନ୍ତି, ଆମେ ଗୁରୁବାର ମାନୁ ଲକ୍ଷ୍ମୀଙ୍କ ମା, ସେ ଶୁକ୍ରବାର ମାନନ୍ତି। ତ ଶୁକ୍ରବାର ସେ ଗୋଟେ ଦିନ ପୂଜା କରନ୍ତି। କିନ୍ତୁ ଏବେ ମୁଁ ଦେଖୁଛି ସମସ୍ତେ ନା କାହିଁକିନା ମାନେ ଡେଲି ପୂଜାପୂଜି ଚାଲିଛି ସମସ୍ତଙ୍କ ଘରେ। ମାନେ ଆଗରୁ ଶଙ୍ଖ ଏତେ ବାଜୁନଥିଲା, କେବଳ ଆମର ଏଠି ବାଜୁଥିଲା ଆମର। ଏବେ ମୁଁ ଦେଖୁଛି ବହୁତ ଲୋକ ଶଙ୍ଖ ବି ବଜାଉଛନ୍ତି। ତେଲୁଗୁ ଲୋକ ଶଙ୍ଖ ବଜାନ୍ତିନି, ଏବେ କିନ୍ତୁ ତେଲୁଗୁ ଲୋକ ହିଁ ଶଙ୍ଖ ବଜେଇଲେଣି। ମୁଁ ଗୋଟେ ଦେଖୁଛି ଆମ ବିଲ୍ଡିଂରେ ବି ଉପରେ ବଜାଉଛନ୍ତି ଶଙ୍ଖ।
ସେମାନେ ଏତେ ଶଙ୍ଖ କ'ଣ ଜାଣିନାହାନ୍ତି, କିନ୍ତୁ ବାହାର ଲୋକଙ୍କ କତିରୁ ଦେଖି ଆଉ ଜଗନ୍ନାଥ ମନ୍ଦିର ପୁରୀ ଯାଇକିନି ସବୁ ଦେଖି ମାନେ ଇଏ କରି ଏବେ ସବୁ ଶଙ୍ଖ ଗୋଟେ ଗୋଟେ ନେଇ ଆସି ବଜାଉଛନ୍ତି। ଯାହା ହଉ, ଭଲ ଲାଗିଲା। ଆମ ବେଶୀ ଆମ ଓଡ଼ିଆ ଲୋକଙ୍କ କତିରୁ ପୂଜାପୂଜି ଇଏ ସିଏ ସବୁ ସେମାନେ ଭଲ କରିକିଣି ମାନେ ଚାଲିଛନ୍ତି। ଆଉ ସେମାନେ ତ ଭାବନ୍ତି ଆମେ ବ୍ରାହ୍ମଣ ବୋଲିକି, ଆମ ପୂଜାପୂଜି ଦେଖିକିନି ସେ ଭାବନ୍ତି ଏମାନେ ବ୍ରାହ୍ମଣ ବୋଲିକିନି। ପଛରେ ସେମାନେ ଜାଣିଲେ ଯେ ଆମେ ଖଣ୍ଡାୟତ ବୋଲିକି ନା, ସେ ଜାଣିଥିଲେ ଯେ ଆମେ ବ୍ରାହ୍ମଣ ବୋଲିକିନି। ଆଉ ପୂଜା ଦେଖିକିନି ସବୁବେଳେ କୁହନ୍ତି, ତୁମ ଘରେ ବେଶୀ ପୂଜାପୂଜି ସବୁବେଳେ। ଆଉ ଯାହା ହଉ, ଏମାନେ ବି ସମସ୍ତେ ସବୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ମାସ ସାରା ଏମାନେ ବି ପୂଜାପୂଜି କରିଥାନ୍ତି। ଭଲ ଲାଗେ। ଠାକୁରଙ୍କ ନାଁ ଧରି ଦିନ ରାତି ଚାଲିଲେ ବାସ୍, ନାଇଁ କି? କୀର୍ତ୍ତନ ଦେଖ, ଲେଡ଼ିସ୍ ବି ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ ମାନେ ଠାକୁରଙ୍କର କୀର୍ତ୍ତନ ଇଏ ନାଚୁଛନ୍ତି। ଦେଖନ୍ତୁ, ତାଙ୍କ ଲେଡ଼ିସ୍ ମାନେ ଯେତିକି ସବୁ ମେମ୍ବର ରହିଛନ୍ତି, ଲେଡ଼ିସ୍ ମେମ୍ବର ଯେତିକି, ତାଙ୍କ ଯେଉଁ yellow colour dress, yellow colour ନା ଅରେଞ୍ଜ କଲର୍ ଶାଢ଼ୀ ଲଗେଇକି ସମସ୍ତେ ନାଚୁଛନ୍ତି। ଆଉ କୀର୍ତ୍ତନ ଏଠି କିଛି ମାନେ ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁଥିରେ କୀର୍ତ୍ତନ କରନ୍ତି। ଭଲ ଲାଗେ। ଓଡ଼ିଶା ମାନେ ଫିଲ୍ ହୁଏ ଯେ ଓଡ଼ିଶା ଭଳିଆ, ଓଡ଼ିଶା ଫିଲ୍ ଯେମିତି। କୀର୍ତ୍ତନଟା ହେଲେ କାହିଁକି କେଜାଣି ଶାନ୍ତି ଲାଗେ। ଜାଗା କ'ଣ, ଯେଉଁ ପର୍ଯ୍ୟନ୍ତ କୀର୍ତ୍ତନ ଆବାଜ ଆସୁଥିବ ସେ ପର୍ଯ୍ୟନ୍ତ ଶାନ୍ତି ଲାଗୁଥିବ। ଯାହା ହଉ, ସମସ୍ତେ ଓଡ଼ିଆ ମିଶିକିନି ଏକଜୁଟ ହେଇକିନି ସବୁ ଚଲେଇଛନ୍ତି, ଭଲ ଲାଗୁଛି। ଆଉ ବେଶୀ ମାନେ ମୋତେ ବେଶୀ ଖୁସି ଲାଗେ ଯେ ଯାହା ହଉ, ମୋର ଏତେ ଭାଗ୍ୟ ଯେ ମୁଁ ଠାକୁରଙ୍କ ପାଖାପାଖି ରହିଛି। କିଛି କ'ଣ ହେଲେ ଯେ କାହ୍ନାଙ୍କ କତିକି ଯାଇକି ତାଙ୍କୁ ଦର୍ଶନ କରିଦିଏ ଏଇନା, ବାସ୍ ମନ ଶାନ୍ତି ଲାଗେ। ପଳେଇବା ଏବେ। ପୂଜା ଚାଲିଛି, ପଳେଇବା। ମନ୍ଦିର ତ ବନ୍ଦ ହେଇଗଲାଣି। କୀର୍ତ୍ତନ ଚାଲିଛି। ଛୁଆଙ୍କୁ ଛାଡ଼ି ଦେଇକି ଆସ।
ଯିବା।
କୋଉଠି କରୁଛ?
ଯିବା।
ଆମ ଆଡ଼କୁ।
ଚାଲ ଯିବା।